ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ପୁଣି ରୋମାଣ୍ଟିକ୍ ମୁହୂର୍ତ୍ତରେ ଆଦ୍ୟାଙ୍କ ପାଖକୁ ଆସିଲେ ଅଂଶ। ଯେତେବେଳେ ଅଂଶ ଆସିକି ପହଞ୍ଚିଛନ୍ତି, ସେହି ସମୟରେ ଆଦ୍ୟା କହୁଛନ୍ତି ଯେ ଆଉ ତୁମେ ରୁହ, ମୁଁ ତୁମ ପାଇଁ ଚାହା ତିଆରି କରିକି ଆଣୁଛି। ସେ ଏତେ ସିଏ ତାଙ୍କର ଚୁଟିକି ଆଦ୍ୟା ବାନ୍ଧି ଦେଉଛନ୍ତି। ଆଉ ସେହି ସମୟରେ ଅଂଶ କହୁଛନ୍ତି, ନାଇଁ ଆଦ୍ୟା, ମୁଁ ଯାଉଛି ଆଜି ଚା ତିଆରି କରିଦେବି, ତମେ ବସ। ତାପରେ ଆଦ୍ୟା ମୁହଁକୁ ବୁଲେଇ ଦେଇ ହସିକି ଯାଉଛନ୍ତି ଚାହା ତିଆରି କରିବାକୁ। ଗଲାବେଳେ ଆଦ୍ୟାଙ୍କ ଚୁଟିରେ ହାତ ମାରି ଚୁଟିକି ଖସେଇ ଦେଉଛନ୍ତି ଅଂଶ। ତାପରେ ପଛକୁ ବୁଲିକି ଯେତେବେଳେ ଆଦ୍ୟା ଅନଉଛନ୍ତି, କହୁଛନ୍ତି, ତୁମେ କ'ଣ କଲ? ନା ହେଉଛି ତୁମେ ଖୋଲା ଚୁଟିରେ ବହୁତ ସୁନ୍ଦର ଲାଗୁଛ, ଚୁଟିକି ବାନ୍ଧ ନାହିଁ। ଏ କଥା ଶୁଣିକି ଆଦ୍ୟା ପୁରା ରୋମାଣ୍ଟିକରେ ଆଉ ଅଂଶ ବି ରୋମାଣ୍ଟିକରେ ଅଛନ୍ତି। ସତରେ କ'ଣ ଆଦ୍ୟା ଅଂଶଙ୍କ ପୁଣି ମିଳନ ହେଇପାରିବ ନୂଆ ପ୍ରେମର ଆରମ୍ଭରେ? କାରଣ ଯେତେବେଳେ ଆଦ୍ୟା ରାତିରେ ଆସୁଛନ୍ତି, ବହୁତ ଭୟଭୀତ ହେଇସାରିଛନ୍ତି। ଆଉ ଆସିକି ଯେତେବେଳେ ଆନ୍ୟା ଶୋଇପଡ଼ିଛନ୍ତି, ବହୁତ ଜୋର ଚିତ୍କାର କରିକି କବାଟକୁ କିଏ ସେ ଜଣେ ବାଡ଼ଉଛନ୍ତି। ଆଉ ବାଡ଼େଇବା ଭିତରେ ସେ କିଛି କହୁନାହାନ୍ତି, କାରଣ କହୁଛନ୍ତି ବହୁତ ଜୋର ଚିତ୍କାର କରି, କିଏ ସେ, କବାଟ କାହିଁକି ବାଡ଼ଉଛ, ଏମିତି କହିକି ଯେତେବେଳେ ଯାଇକି କିଳିଣୀ ଖୋଲୁଛନ୍ତି, ତାପରେ ଦେଖୁଛନ୍ତି କାହାକୁ, ଯାହାକି ସେ ଡରି ଯାଉଛନ୍ତି। ଏବେ ସତରେ କ'ଣ ମଲ୍ଲିକା ଯେଉଁ ଚକ୍ରାନ୍ତ କରିଥିଲେ ଅଂଶଙ୍କ ପାଖରୁ ଦୂରେଇ ଦେବା ପାଇଁ, ସେ ହିଁ ମଲ୍ଲିକା ହେଇଥିବେ କି, ଯାହାକି ଆଦ୍ୟାଙ୍କୁ ଡରେଇବା ପାଇଁ ପୁଣି ଆସିକି ପହଞ୍ଚି ଯାଇଛନ୍ତି ଆଦ୍ୟାଙ୍କ ଘରେ? କାରଣ ସୌଭାଗ୍ୟ ଦିବ୍ୟା ଦୁଇ ଜଣ ଯାକ କ୍ୟାଟରିଂ ଦେବା ପାଇଁ ଯାଇଛନ୍ତି ବାଲେଶ୍ୱର ଭଡ଼ାରେ, ଆଉ ଦୁଇ ଜଣ ଯାକ ଯାଇଛନ୍ତି। ଯେତେବେଳେ ଆଦ୍ୟା କହିଛନ୍ତି ଯେ ଦିବ୍ୟାଙ୍କୁ ଯେତେବେଳେ କହିଛନ୍ତି, ହଁ ତମେ ଦୁଇ ଜଣ ଯାକ ଯାଅ, କାରଣ ମନା କରିଥିଲେ ସୌଭାଗ୍ୟ, ଦିଦି ଯେହେତୁ ଅଛି ତମେ ରହିଯାଅ। କିନ୍ତୁ ଆଦ୍ୟା କହିଲେ ଦୁଇ ଜଣ ଗଲେ ସପୋର୍ଟ, ଦୁଇ ଜଣଙ୍କୁ ପରସ୍ପରକୁ ସାହାଯ୍ୟ ମିଳିବ, ଆଉ ତାପରେ ମୁଁ ଆନ୍ୟାକୁ ଧରିକି ରହିଯିବି। ଏପଟରେ ଯେତେବେଳେ ଆଦ୍ୟା ଅଂଶ ସ୍କୁଲରେ ଭେଟ ହୋଇଛନ୍ତି, ଆଦ୍ୟାଙ୍କୁ ପଚାରିଛନ୍ତି ଅଂଶ ଯେ ତୁମେ ବହୁତ ଭଲ ଅଛ ଆଦ୍ୟା? କିନ୍ତୁ ଆଦ୍ୟା କିଛି କହିନାହାନ୍ତି। ତାପରେ ଅନ୍ୟାନ୍ୟ ଦୁଇ ଜଣ ଯାକ ଠରାଠରି ହୋଇଛନ୍ତି, କହୁଛନ୍ତି ବାପା ମାଆଙ୍କୁ ଆମେ ଯେତେ ହେଲେ ମିଳେଇବାକୁ ଚାହିଁଲେ ସେ କ'ଣ ପାଇଁ ବଡ଼ ଲୋକମାନେ ସବୁବେଳେ ଏମିତି ରାଗନ୍ତି ଆଉ ସବୁବେଳେ ଝଗଡ଼ା ଲାଗନ୍ତି? ଆମେ ତ ଛୋଟ ଛୁଆ ହେଇକି ଝଗଡ଼ା ଲାଗୁନି। ଆଉ ଆଦ୍ୟା ଯେଉଁ ଟିଫିନ୍ ତିଆରି କରିଥିଲେ, ସେ ଟିଫିନ୍କୁ ଅନି ଖାଇକି ବହୁତ ମନ ଖୁସି, ଆନ୍ୟା ମୁଁ ତୋ ପାଇଁ କିଛି ବି ହେଲେ ରଖିନାହିଁ। ଏପଟରେ ରାତିର ଅନ୍ଧାରରେ ଯେତେବେଳେ ଆସୁଛନ୍ତି, ତାଙ୍କୁ କିଏ ପଛପଟୁ ଫଲୋ କରୁଥିବାର ଦେଖିକି ସେ ବହୁତ ଡରି ଯାଇଛନ୍ତି ଆଉ ଅଟକିକି ରହିଛନ୍ତି। କିନ୍ତୁ କାହାକୁ ନ ପାଇ ସେଠାରୁ ଦୌଡ଼ିକି ଆନ୍ୟାଙ୍କୁ ଧରିକି ପଳେଇ ଆସିଛନ୍ତି। ଏବେ ଘରେ ଆସିକି ଦେଖିଲା ବେଳକୁ ଏବେ କିଏ ସେ ହେଇଥିବେ? ମଲ୍ଲିକା କ'ଣ ସତରେ ଆଦ୍ୟାଙ୍କୁ ଫଲୋ କରିକି ଆସିଛନ୍ତି ଧମକେଇବା ପାଇଁ, ଅଂଶଙ୍କ ଠାରୁ ଦୂରେଇ ଦେବା ପାଇଁ? ଆଉ ବହୁତ ବଡ଼ ବିପଦ ଆସୁଛି କି ଆଦ୍ୟାଙ୍କ ଉପରକୁ? ଆଉ ଏପଟରେ ଝିଲମିଲକୁ ନେଇକି ରିୟା ଭାବିକି ବହୁତ ଖୁସି ଅଛନ୍ତି ପୁନିତ, ଆଉ ତାଙ୍କୁ ପ୍ରେମ ଜାଲରେ ଫସେଇବା ପାଇଁ ବାରମ୍ବାର ଫୋନ୍ କରୁଛନ୍ତି ଆଉ ଦେଖା ହେବା ପାଇଁ କହୁଛନ୍ତି। ଏସବୁ ଦୃଶ୍ୟକୁ ଦେଖି ସାରିଛନ୍ତି ଶାଲିନୀ, କାରଣ ଲୁଚିକି କଥା ହେଉଛନ୍ତି, କିସ୍ କରୁଛନ୍ତି ପୁନିତ ଏପଟରେ। ଆଉ ଲୁଚିକି କିସ୍ କରିବାକୁ ଗଲାବେଳେ ଶାଲିନୀ ଦେଖିଦେଇକି କହିଛନ୍ତି ଯେ ତୁ କ'ଣ କରୁଛୁ ଜାଣିପାରୁଛୁ ତ? ନା ମୋ ମଶା ଲାଗିଥିଲା। ଏ କଥାକୁ ତଦାରଖ ନେବା ପାଇଁ ଶାଲିନୀ କହିଛନ୍ତି। ଏବେ ସତରେ କ'ଣ ଜାଣିପାରିବେ ଯେ ଶାଲିନୀ ପୁନିତ ଆଉ ଝିଲମିଲିଙ୍କ ଭିତରେ କିଛି ଚକ୍କର ଚାଲିଛି? ଏପଟରେ ଆଦ୍ୟା ଆଉ ଡରରେ ଯେଉଁ ଅଛନ୍ତି, ମଲ୍ଲିକା ଚକ୍ରାନ୍ତରେ ପୁଣି ଫସିଯିବେନି ତ? ଆଦ୍ୟା ଅଂଶଙ୍କ ପୁଣି ପ୍ରେମର ନୂଆ ଆରମ୍ଭ ହେଇପାରିବ? ଏ ଏତେ ବଡ଼ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ରରୁ ଦୁଇ ଜଣ ଯାକ ପୁଣି ବୁଝିବେ, ପୁଣି ଏକାଠି ହୋଇପାରିବେ ପିଲାମାନଙ୍କ ଖୁସି ପାଇଁ?